ବେକାର ଯୁବକ ଓ ଯୁବତୀଙ୍କୁ ଟଙ୍କା ରୋଜଗାରର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ସହିତ ମାଡ଼ ମାରିବା ନେଇ ଅଭିଯୋଗ। ବେକାର ଯୁବକ ଓ ଯୁବତୀମାନଙ୍କଠାରୁ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଟଙ୍କା ଦେବା ପରେ ମଧ୍ୟ ଚାକିରି ନାଁରେ ଯୁବକ ଓ ଯୁବତୀଙ୍କୁ ବନ୍ଦୀ କରି ରଖାଯାଇ ମାଡ଼ ମରାଯାଉଥିବା ଆଜି ଜଣେ ନିରାଶ୍ରୟ ଯୁବକ ଜଗତସିଂହପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗରୁ ପ୍ରକାଶ ଯେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସୁଶାନ୍ତ ମହାପାତ୍ରଙ୍କୁ ଭଲ ଚାକିରି ପ୍ରଲୋଭନ ଦେଖାଇ ସୁଶାନ୍ତଙ୍କଠାରୁ 1,20,000 ଟଙ୍କା ନେବା ସହ ଗୃହବନ୍ଦୀ ରଖିଥିଲେ। ଯୁବକ ଜଣକ କଳେବଳେ ସେଠାରୁ ଖସି ଆସି ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଥାଉ କି, ଜଗତସିଂହପୁର ଥାନାର ଛାତି ଉପରେ ଏକ ଘରୋଇ ମାର୍କେଟିଂ କମ୍ପାନୀ ଖୋଲି ବେକାର ଯୁବକ ଓ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାର ଚାକିରି ଓ ବ୍ୟବସାୟର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ଆସିଛି। ତେବେ ଅନେକ ଦିନ ବିତିଗଲା ପରେ ମଧ୍ୟ ଚାକିରି ନ ମିଳିବା ପରେ ଚାକିରି ଆଶାୟୀ ସୁଶାନ୍ତ ମହାପାତ୍ର ସେହି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ କହିଥିଲେ। ତେବେ ସେ ଟଙ୍କା ଫେରାଇବା ବଦଳରେ ସେମାନଙ୍କୁ ନାନା ପ୍ରକାର ଧମକ ଚମକ ଦେଇଥିଲେ। ଶେଷରେ ଏହି ଯୁବକ ନିରାଶ ହୋଇ ଜଗତସିଂହପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀର ଅଫିସ ଭିତରରେ ଖୋଳତାଡ଼ କରିବା ସହ ଅଫିସର ଜଣେ କର୍ମଚାରୀକୁ ତଦନ୍ତ ପାଇଁ ଉଠାଇ ନେଇଛି। ତେବେ ଜଗତସିଂହପୁର ଅଞ୍ଚଳରେ 3000ରୁ ଅଧିକ ଯୁବକ ଓ ଯୁବତୀ ଚାକିରି ନାଁରେ ମାର୍କେଟିଂ କମ୍ପାନୀ ଖୋଲୁଛନ୍ତି। ହେଲେ କମ୍ପାନୀରେ କି କାର୍ଯ୍ୟ ହେଉଛି, ଏହାକୁ ପୋଲିସ ତଦନ୍ତ କରିଲେ ସତ ସାମ୍ନାକୁ ଆସିବ ବୋଲି ଦାବି ହେଉଛି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ସାର୍ ସୁଶାନ୍ତ କୁମାର ମହାପାତ୍ର।
କ'ଣ ହେଇଛି ଘଟଣା?
ସାର୍, ଏମିତି ମୋଠୁ 1,20,000 ଟଙ୍କା ନେଲେ।
କିଏ ନେଲେ?
ବିଶ୍ୱଜିତ। କ୍ୟାସ୍ ଦେଲି ଲକ୍ଷେ ଟଙ୍କା, ଆଉ ଗୋଟେ 10,000 ଟଙ୍କା ଫୋନ୍ପେରେ ଛାଡ଼ିଛି, ଆଉ ଗୋଟେ 9,000 ଟଙ୍କା ଦେଇଛି, ଏତିକି। ଆଉ 10,000 ଟଙ୍କା ସାର୍ ଦେଇନି।
କାହିଁକି ଦେଇଥିଲ?
ସାର୍, ଚାକିରି ପାଇଁକା।
ତମ ଘର କୋଉଠି?
ବାଙ୍କି।
କୋଉ ଚାକିରି କରିବା ପାଇଁ?
କୋଉ ଚାକିରି କରିବା ପାଇଁ ଦେଇଥିଲ?
ସାର୍, ମୋତେ କହିଥିଲେ ସାର, ପିଡ଼ିଆ, ତା ଦେହରେ ସାବୁନ, ତେଲ, ଏସବୁ ପ୍ରଡ଼କ୍ଟ ଉପରେ ଅଛି।
ମାର୍କେଟିଂ ଚାକିରି ପାଇଁ ସେ?
ହଁ, ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅଛି।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂର କମ୍ପାନୀଟା। ଥରେ ଚାନ୍ସ ମିଳିଲେ ଆଉ ସବୁବେଳେ ପାଇଁ ତୁମେ ରହିବ। ଗାଡ଼ି ବୋନସ୍, ତା ଦେହରେ ଘର ବୋନସ୍, ଏମିତି ସାର୍ ମୋତେ।
ଏମିତି କେତେ ପିଲା ରହୁଥିଲେ?
ସାର୍, 400-500 ପିଲା ଅଛନ୍ତି, ପୁଅ ପିଲା, ଝିଅ ପିଲା।
ସମସ୍ତଙ୍କ ପାଖରୁ କ'ଣ ଏତିକି ପଇସା କରି ନିଆହେଉଛି?
ସାର୍, ସେଇଟା ମୁଁ କହିପାରିବିନି।
ପିଲାଙ୍କୁ କ'ଣ ହଇରାଣ କରାହେଉଛି ନା କ'ଣ ଚାକିରି ଦେଲେନି ନା କ'ଣ ହେଇଛି?
ସାର୍, 3ଟା ଚାମଚ ଭାତ, 2 ଚାମଚ ଡାଲି, ଆଉ କୁଆଡ଼େ ଆଇଛୁ? ବିଜନେସ୍ କରିବାକୁ ଆଇଛୁ, ଇଏ ହେଉଛି ଆମର ବିଜନେସ୍ ଲାଇନ୍, ଏମିତି ସାର୍ କଥାବାର୍ତ୍ତା କରୁଛନ୍ତି।
ମାରପିଟି କରନ୍ତି ନା କ'ଣ?
ସାର୍, ମୋତେ ତଥାପି ଆଇଲା ଆସିକି ଟିକେ ପେଲାପେଲି କରିଛନ୍ତି, ହେଲେ ବାଡ଼ିଆକୁ ଉଠୁଛନ୍ତି, ଏଇ ଟାଇପ୍ର ସାର୍।
ଝିଅ ପିଲା ବି ରହୁଥିଲେ?
ଝିଅ ପିଲା ସାର୍ ଅଲଗା ବିଲ୍ଡିଂ।
କେତେ ଜଣ
ଆପଣ ଅଭିଯୋଗ କରିଛନ୍ତି?
ସାର୍, ଥାନାରେ ଏଇଠି ଅଭିଯୋଗ କରୁଛି ମୁଁ। ସାର୍, ମୁଁ ଅଭିଯୋଗ କରିବାକୁ ସାର୍ ମୋର ସାହସ ନାହିଁ। ମୁଁ କହିଲି ଏତେ ପଇସା ମୋର ଗଲା, ମୁଁ ଯିବି ଟ୍ରେନ୍ ଲାଇନ୍ରେ ବେକ ଦେଖେଇଦେବି, ସବୁଠୁ ବେଟର୍ ହେବ। କେଉଁଠୁ କେହି ମୋତେ ସାହାଯ୍ୟ କରିବେ ନାହିଁ। ମୁଁ ସାର୍ ଏଇଆ ନିରାଶରେ ହେଇକି ଯାଉଥିଲି। ସତ କଥା ହେଲେ ସେଠି ସବୁ ଭାଇମାନେ ମୋତେ ଅଟକେଇଲେ, କହିଲେ ରହ, ଆମେ ମିଡ଼ିଆ ଭାଇମାନଙ୍କୁ ଡାକୁଛୁ। ମିଡ଼ିଆ ଭାଇମାନେ ଯୋକାସୁ 5ଟା ପିଲା ବି ବଞ୍ଚିବେ। ମୁଁ କହିଲି ନାଇଁ ସାର୍, ମୋ ବାପା ବୋଉ ଗରିବ ଲୋକ, ସିଏ ବି ତାଙ୍କୁ ବାଡ଼େଇକି ମାରିଦେବେ ସାର୍, ମୋର ସାର୍ ଦରକାର ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛ କ'ଣ?
ସାର୍, ଟ୍ରେନ୍ ଲାଇନ୍ରେ ବେକ ଦେଖେଇବି।
ନାଇଁ, ସମାଧାନ କ'ଣ ଚାହୁଁଛ? ତମ ପଇସା ଫେରି ପାଇଲେ ତମେ?
ମୁଁ ଆଉ କ'ଣ ସାର୍, ପଇସା ତ ସିଏ ଦେବେନି।
ଦେଖନ୍ତୁ, ଗୋଟିଏ ସରକାର ଦୀର୍ଘ 25 ବର୍ଷ ପରେ ବି ଆଜି ଯୁବକମାନଙ୍କୁ ନିଯୁକ୍ତି ଦେବାରେ ଫେଲ୍ ମାରିଛନ୍ତି। ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ କେବଳ ଜଗତସିଂହପୁର, ଇଏ ତ ଗୋଟେ ପ୍ରାଇଭେଟ୍ ସଂସ୍ଥା, ଲକ୍ଷ୍ମୀନାରାୟଣ ସଂସ୍ଥା ଗୋଟେ ପ୍ରାଇଭେଟ୍ ସଂସ୍ଥା। ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିଥିବେ, ଏଠି ଷ୍ଟାଫ୍ ସିଲେକ୍ସନ୍ଠୁ ଆରମ୍ଭ କରିକି ବିଭିନ୍ନ ସରକାରୀ କ୍ଷେତ୍ରରେ ଚାକିରିର ପ୍ରଲୋଭନ ଦେଖାଇ ବିଭିନ୍ନ ଆଳରେ କୋଶ୍ଚିନ୍ ଲିକ୍ କରି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି ଏବଂ ଚାକିରି ଲୋଭରେ ଯେଉଁ ହିସାବରେ ତାଙ୍କ ପାଖରୁ ଶୋଷଣ କରାଯାଉଛି, ତାହା ଏକ ଦୁର୍ଭାଗ୍ୟଜନକ କଥା। ଆଜି ଜଗତସିଂହପୁର ଜିଲ୍ଲାରେ ଆପଣ ଦେଖିବେ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଏପଟେ ମୟୂରଭଞ୍ଜ, ୱେଷ୍ଟର୍ଣ୍ଣ ଓଡ଼ିଶାର ପାଖାପାଖି 10,000 ଖଣ୍ଡେ ପିଲା ଜଗତସିଂହପୁରରେ ଟିକେ କିଛି ଏମିତି ଲକ୍ଷ୍ମୀନାରାୟଣ ସଂସ୍ଥା ଭଳି କ'ଣ ଆସିକି ମାର୍କେଟିଂ ନାଁରେ ଚାଲି ଚାଲି ଆସୁଛନ୍ତି, ରହୁଛନ୍ତି। ତାଙ୍କୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। କିନ୍ତୁ ଆଜି ଦେଖିକି ଦୁଃଖ ଲାଗିଲା ପ୍ରକୃତରେ, ଗୋଟେ ପିଲା ପାଖରୁ ଯେଉଁ ହିସାବରେ 1,20,000 ଟଙ୍କା ତା ପାଖରୁ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ଇଏ ସଂସ୍ଥା ଯେଉଁ ଜଗତସିଂହପୁରରେ ଚାଲିଛି, ଆ ଉପରେ ମଧ୍ୟ ପୋଲିସ ପ୍ରଶାସନଠୁ ଆରମ୍ଭ କରି ପ୍ରଶାସନିକ କ୍ଷେତ୍ରରେ ନଜର ରହିବା ଦରକାର, କିନ୍ତୁ ତାହା କରାଯାଇନାହିଁ। ଆଜି ଗୋଟେ କେସ୍, ଇଏ ମାତ୍ର ଭାତ ହାଣ୍ଡିରୁ ଚାଉଳ ଗୋଟିଏ ନେଲା ଭଳିଆ ଗୋଟିଏ କଥା, କିନ୍ତୁ ଏମିତି ହଜାର କଥା ଅଛି, ଶହ ଶହ କଥା ଅଛି, ଯାହାକି ଆପଣମାନେ ସାମ୍ବାଦିକଙ୍କ ଜରିଆରେ ଆସୁଛି, କିଛି ଖବର ଆସୁନି। ତେଣୁ ନିଶ୍ଚିତ ଭାବରେ ଏସବୁ ସଂସ୍ଥା ଉପରେ ସରକାରଙ୍କର ଗୋଟେ ପୌର ପ୍ରଶାସନ, ଯେଉଁ ଆମର ପୋଲିସ ପ୍ରଶାସନର ଗୋଟେ ଦୃଷ୍ଟି ରହିବା କଥା।
ଗୋଟେ ଜିନିଷ ଦେଖା
କହୁଛି ସେଇ କଥା ଯେ ଜଗତସିଂହପୁରରେ ଏମିତି ଗୋଟେ ସଂସ୍ଥା ନୁହଁ, ବହୁତ ସଂସ୍ଥାରେ ଏମିତି ଚାକିରିର ପ୍ରଲୋଭନ ଦେଖି ବିଭିନ୍ନ ଲୋକଙ୍କ ପାଖରୁ ତାଙ୍କୁ ଲୁଟ୍ କରାଯାଉଛି।
କିନ୍ତୁ ଏସବୁ ସଂସ୍ଥା ଉପରେ ସରକାରଙ୍କର ଏବଂ ବିଶେଷ କରି ପୋଲିସ ପ୍ରଶାସନର ନଜର ରହିବା କଥା। ଏବଂ ନିଶ୍ଚିତ ଭାବରେ ଆଜି ଯେତେବେଳେ ଏହାର ପର୍ଦ୍ଦାଫାଶ ହେଇଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଜଗତସିଂହପୁର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ରାଜ୍ୟ ସରକାର ଯେ
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଆଜି ସରକାର ଯଦି ଚାକିରି ଦେବାରେ ସଫଳ ହୋଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ଆଜି ଏ ଦୁର୍ଘଟଣା ଘଟିନଥାନ୍ତା। ନିଶ୍ଚିତ ବହୁତ ଗରିବ ଲୋକ ଗୁଡ଼ା, ଗରିବ ଲୋକମାନେ ତାଙ୍କ ଘରୁ ଗାଁ ଗହଳିରୁ ସୁନା ଗହଣା ବିକ୍ରି କରି ଆସିକି ଏଠାରେ ରହୁଛନ୍ତି, କିନ୍ତୁ ତାଙ୍କୁ ଏଠି ଶୋଷଣ କରାଯାଉଛି, ଲୁଟ୍ କରାଯାଉଛି। ଯଦି ସରକାର ଆ ଉପରେ ଧ୍ୟାନ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କର ଜୀବନ, ଧନ, ଜୀବନ, ଯୌବନ ସବୁ ସୁରକ୍ଷା ପାଇଥାନ୍ତେ।
ଯାହା ବିଶେଷ ସୂତ୍ରରୁ ଖବର,
10,000 15,000 ପିଲା ଆସିବେ କେଉଁଠୁ? ଯଦି ଏସବୁର ନଥାନ୍ତା, ବଡ଼ ବଡ଼ ମାଫିଆ ଏଥିରେ ଯଦି ନଥାନ୍ତେ, ତାହେଲେ ଏତେ ଲୋକଙ୍କର, ଏତେ ପିଲାଙ୍କର ସଂଗଠନ ଅନୁଷ୍ଠାନ ଏସବୁ କେମିତି ଚାଲିଥାନ୍ତା? ନିଶ୍ଚିତ ଭାବରେ ଆ ପଛରେ ଗୋଟେ କିଏ ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ଅଛି। ତେଣୁ ଏମାନେ ମୋହରା, ତେଣୁ ଆଙ୍କୁ ଧରି ପୋଲିସ ପ୍ରଶାସନ ମାଧ୍ୟମରେ ଆଙ୍କୁ ଧରି ମାଷ୍ଟର ମାଇଣ୍ଡ ପାଖକୁ ପହଞ୍ଚିବାର ଆବଶ୍ୟକତା ଅଛି।
ଏଥିପାଇଁ ଦାୟୀ କାହାକୁ?
ନିଶ୍ଚିତ ଭାବରେ ମୁଁ ଦାୟୀ କରିବି, ଆମର ଜଗତସିଂହପୁରର ପ୍ରଶାସନକୁ ଦାୟୀ କରିବି। ଆପଣମାନେ ଦେଖନ୍ତୁ, ସବୁବେଳେ ଆପଣଙ୍କ ଜରିଆରେ ମଧ୍ୟ ଖବର ପ୍ରସାରିତ ହେଉଛି ଯେ ଜଗତସିଂହପୁରରେ ଯେଉଁ 10,000 ପିଲା ଚାଲି ଚାଲି ଯାଉଛନ୍ତି, ଏସବୁ କେଉଁଠି କ'ଣ କାମ କରୁଛନ୍ତି, ସମସ୍ତେ ଏ ବାବଦରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୀର୍ଘ ଦିନ ବର୍ଷେ 2 ବର୍ଷ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଆଖି ଖୋଲିନି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନର ଆ ଉପରେ ନଜର ଦେବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଅଘଟଣ ଆଜି ଏଡ଼େଇ ଦେଇ ପାରିଥାନ୍ତେ।
ଯେଉଁଠିକି ପୋଲିସ
ହେଲେ ବି, ଡେରିରେ ହେଲେ ବି ଆଜି ପୋଲିସ ଆସି ପହଞ୍ଚି ନିଶ୍ଚିତ ଭାବରେ ଜଣଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଇଛି, ମୁଁ କହିଲି ଆ ପଛରେ ନିଶ୍ଚିତ ବଡ଼ ବଡ଼ ମାଷ୍ଟର ମାଇଣ୍ଡ ମାନେ ଅଛନ୍ତି। ଜଣକୁ କେବଳ ନୁହଁ, ତାକୁ ଧରିକି ତାଙ୍କ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ତାକୁ ଧରି ମୂଳରୁ ଏସବୁ କାର୍ଯ୍ୟକ୍ରମ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।